ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ଆଜି ଆମେ ଦେଖିବା କ'ଣ ପିଲେ ତୁମର ଆନାଲଗ ସିଷ୍ଟମ ଆଣ୍ଡ ଆପ୍ଲିକେସନର ଯେଉଁ କ'ଣ ଅଛି ପିଲେ, ତୁମର ରେକ୍ଟିଫାୟର ଡାୟୋଡ ବିଷୟରେ ଦେଖିବା, ଯେଉଁଟା ତୁମର ଟୁ ଟର୍ମିନାଲ ଡିଭାଇସେସରେ ଅଛି ତୁମର ରେକ୍ଟିଫାୟର ଡାୟୋଡ ହେଲା। ତ ଦେଖ ପିଲେ, ରେକ୍ଟିଫାୟର ଡାୟୋଡ କ'ଣ କହିବା ପୂର୍ବରୁ ମୁଁ ତୁମକୁ କହିଦେଉଛି, ଆମ କ୍ଲାସ୍ରେ ପିଲେ ତୁମର ଅନଲାଇନ୍ ମୋଡ଼୍ରେ ତୁମେ ସବୁ କିଛି ପେପର ଡିଟେଲ୍ସରେ ପଢ଼ିପାରିବ ହେଲା, ବୁଝିପାରିଲ ପିଲେ? ତ ସବୁ କିଛି ପେପର ତୁମେ ଡିଟେଲ୍ସରେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ପଢ଼ିପାରିବ। ସବୁ ସେମିଷ୍ଟାର ପୁରା ଫାର୍ଷ୍ଟ ସେମିଷ୍ଟାର ନେଇକି ଅପ୍ ଟୁ ସିକ୍ସ ସେମିଷ୍ଟାର ଯାଏ ସବୁ ଅନର୍ସର କ୍ଲାସ୍ ହେଉଛି ହେଲା। ମ୍ୟାଥ୍ ଅନର୍ସ ଆଉ ଫିଜିକ୍ସ ଅନର୍ସର ସବୁ ପେପର କ୍ଲାସ୍ ହେଉଛି ହେଲା। ତ ତୁମକୁ ଟୋଟାଲି ଏକ୍ସଟ୍ରା ଖର୍ଚ୍ଚ ଆଉଟସାଇଡ୍ କିଛି ଦରକାର ନାହିଁ ଅଫଲାଇନ୍ ଟ୍ୟୁସନ୍ ପାଇଁ, ତୁମେ ଏଇଠି ଅନଲାଇନ୍ ମୋଡ଼୍ରେ ସବୁ କିଛି କରିପାରିବ ହେଲା। ନେକ୍ସଟ କଥା ଦେଖ ପିଲେ, ତୁମେ ଯଦି ଫୁଲ୍ କୋର୍ସ ଭିଡ଼ିଓ ଦେଖିବାକୁ ଚାହୁଁଛ, କାହିଁ ୟୁଟ୍ୟୁବରେ କ'ଣ ପିଲେ ତୁମର ଡେମୋ ଭିଡ଼ିଓ ଅପଲୋଡ଼ ହେଉଛି ହେଲା। ତୁମେ ଯଦି ଫୁଲ୍ କୋର୍ସ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ତୁମ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ଯାଇକି ତୁମେ ସବୁ ଫୁଲ୍ କୋର୍ସ ଭିଡ଼ିଓ ଦେଖିପାରିବ ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଏଇ ନମ୍ବରରେ କଣ୍ଟାକ୍ଟ କରିକି ହେଲା, ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ 9040607886, ଏଇ ନମ୍ବରରେ କଣ୍ଟାକ୍ଟ କରିବ। ତ ଓନ୍ଲି କେତେ ପିଲେ? ₹300 ପର୍ ପେପର ହେଲା। ଇଚ୍ ପେପରକୁ 300 ଟଙ୍କା ନିଆହେଉଛି। ତ ତୁମର ଟୋଟାଲ ତିନିଟା ପେପର ଅଛି, ତ 900 ଟଙ୍କାରେ ପୁରା କୋର୍ସ କମ୍ପ୍ଲିଟ୍ ହେଇଯିବ ହେଲା। ତ ଚାଲ ଷ୍ଟୁଡେଣ୍ଟ ଷ୍ଟାର୍ଟ କରିବା ହେଲା। କ'ଣ ଅଛି ରେକ୍ଟିଫାୟର ଡାୟୋଡ, କ'ଣ କହିଛି ବୋଲେ ରେକ୍ଟିଫାୟର ଡାୟୋଡ। ତ ରେକ୍ଟିଫାୟରର ମତଲବ କ'ଣ? ସିଏ କ'ଣ ରେକ୍ଟିଫାଏ କରେ, ମତଲବ ଚେଞ୍ଜ କରେ। କ'ଣ କରୁଛି ବୋଲେ ଚେଞ୍ଜ କରେ। କ'ଣ କରେ? ଏସି କୁ ଡିସି ରେ ଚେଞ୍ଜ କରେ ହେଲା। ତମର କରେଣ୍ଟ ଦୁଇ ପ୍ରକାର ଅଛି, ଗୋଟେ ଏସି କରେଣ୍ଟ ଅଲ୍ଟରନେଟିଭ କରେଣ୍ଟ, ଗୋଟେ ଡିସି କରେଣ୍ଟ ଡାଇରେକ୍ଟ କରେଣ୍ଟ ହେଲା। ତ ଏସି କରେଣ୍ଟ କୋଉଟା? ଯୋଉଟା ତମେ ଦେଖୁଛ ପିଲା, ତମର ଘରେ କ'ଣ ଅଛି, କୁଲର ରହିଲା, ଏସି ରହିଲା, ଫ୍ରିଜ୍ ଚାଲୁଛି, ଫ୍ୟାନ୍ ଚାଲୁଛି, ଏଗୁଡ଼ା ସବୁ କ'ଣ ଅଲ୍ଟରନେଟିଭ କରେଣ୍ଟ। ଏଇଟା କ'ଣ ପିଲା ତମର ଅଲ୍ଟରନେଟିଭ କରେଣ୍ଟ ହେଲା। ତ ଜେନେରାଲି ଆମ ଘରେ କ'ଣ ଆସୁଛି, ଯୋଉ ତାରରେ କରେଣ୍ଟ ଆସୁଛି, that is alternating current ହେଲା। ଏବେ ଡିସି କରେଣ୍ଟ କୋଉଟା? ଜେନେରାଲି ଯେଉଁ ବ୍ୟାଟେରୀରେ ଯେଉଁ କରେଣ୍ଟ ଅଛି ତାକୁ କହନ୍ତି ଡିସି କରେଣ୍ଟ ହେଲା। ତ ମୋବାଇଲ କୋଉଥିରେ ଚାଲୁଛି? ବ୍ୟାଟେରୀରେ ଚାଲୁଛି, ତାଠି ଡିସି କରେଣ୍ଟ, ବୁଝିପାରିଲ ପିଲେ? ଡିସି ହେଲା। ଇଭେନ୍ if ତମ ଯେଉଁ ଘରେ ଯେଉଁ ରିମୋଟ୍ ଅଛି ସେଥିରେ ବି ବ୍ୟାଟେରୀ ଲାଗୁଛି, ତ ସେଟା ବି ମଧ୍ୟ ଡିସି ହେଲା। ତ ଡିସି କରେଣ୍ଟ ଆଉ ଏସି କରେଣ୍ଟ ହେଲା। ତ ରେକ୍ଟିଫାୟର କ'ଣ କରେ? ଏସି କୁ ଡିସିରେ କନଭର୍ଟ କରେ। ଏସି କୁ ଡିସିରେ ଯିଏ କନଭର୍ଟ କରେ ତାକୁ ରେକ୍ଟିଫାୟର କହନ୍ତି। କ'ଣ କହନ୍ତି ପିଲେ? ରେକ୍ଟିଫାୟର, ବୁଝିପାରିଲ ପିଲେ? ଚାଲ କ'ଣ କହିଛି ଦେଖ ପିଲେ, Rectifier diode is a junction diode. ହଁ, ଡାୟୋଡ କାହିଁକି କୁହାହଉଛି? ଡାଇ ମତଲବ ଟୁ ହେଲା, ଡାଇ ମତଲବ ଟୁ। ତ ଦେଖ ୟାର ଦୁଇଟା ଟର୍ମିନାଲ ଅଛି, ଇନପୁଟ ଆଉଟପୁଟ ହେଲା। ଏଟା ରହିଲା ତମର କ'ଣ ପିଲେ? ତମର ଇନପୁଟ ଟର୍ମିନାଲ, ଏଇଟା ରହିଲା ତମର ଆଉଟପୁଟ ଟର୍ମିନାଲ ହେଲା। ସେଥିପାଇଁ ଦୁଇଟା ଟର୍ମିନାଲ ଅଛି, ସେଥିପାଇଁ ଆକୁ କ'ଣ କହୁଛି? ଡାୟୋଡ କୁହାଯାଉଛି। ଆଗକୁ ଆମେ ପଢିବା ତିନିଟା ଟର୍ମିନାଲ ଥିଲେ ତାକୁ ଟ୍ରାୟୋଡ କହନ୍ତି, ବୁଝିପାରିଲ ପିଲେ? ତ ଚାଲ କ'ଣ କହୁଛି? Rectifier junction diode which convert AC voltage into DC voltage. Clearly ଲେଖା ହେଇଛି ପିଲେ, କ'ଣ AC କୁ ସେ DC ରେ କନଭର୍ଟ କରେ, କ'ଣ AC କୁ DC ରେ କନଭର୍ଟ କରେ। The symbolic diagram of the junction diode is as shown in the figure. ତ ଦେଖିପାରୁଛ, ଇଏ ହେଉଛି ତମର ସିମ୍ବଲିକ ରିପ୍ରେଜେଣ୍ଟେସନ କାହାର? ଡାୟୋଡର, ବୁଝିପାରିଲ ପିଲେ? The arrow ହେଲା, arrow ଦେଖ ପିଲେ, the arrow in the symbol indicate the direction of current ହେଲା। ତ କରେଣ୍ଟ କୋଉ ଡାଇରେକ୍ସନରେ ଯାଏ? ଏଇ ଡାଇରେକ୍ସନରେ। ମନେ ରଖ ପିଲେ, ଏଇଠି କରେଣ୍ଟ ଖାଲି ୱାନ୍ ଡାଇରେକ୍ସନରେ ଯାଏ, କେବଳ ୱାନ୍ ଡାଇରେକ୍ସନାଲ କରେଣ୍ଟ, ବୁଝିପାରିଲ ପିଲେ? ଯେମିତି ଏସି କ'ଣ ତମର ବୋଥ ଡାଇରେକ୍ସନ, ପଜିଟିଭରେ ବି ଥାଏ ନେଗେଟିଭରେ ବି ଥାଏ, କିନ୍ତୁ ଏଇଠି କ'ଣ କେବଳ ୱାନ୍ ଡାଇରେକ୍ସନାଲ କରେଣ୍ଟ। କ'ଣ କହିଲେ ପିଲେ? ଏଇଟା କେବଳ ୱାନ୍ ଡାଇରେକ୍ସନାଲ କରେଣ୍ଟ ହେଲା, ବୁଝିପାରିଲ ପିଲେ? ଚାଲ ଟିକେ ଦେଖିବା, ତମକୁ ଟିକେ ବୁଝେଇ ଦଉଛି। ତ ଉପର ପାର୍ଟଟା ଦେଖ, ବୁଝିଗଲ ତମେ ହେଲା। ତ ଦେଖ ଏବେ ଯେଉଁ ତୁମର ଜେନେରାଲି ଏସି ଥାଏ, ତ ଏସିର ସିମ୍ବଲ ଜେନେରାଲି ପିଲେ କେମିତି ଥାଏ? ଏଇଟା ଥାଏ ତୁମର ଏସି ହେଲା, ଇଏ ହେଉଛି ତୁମର ଏସିର ସିମ୍ବଲ। ତ ଏଠି ପଜିଟିଭ ହାଫ୍ ବି ଅଛି, ନେଗେଟିଭ ହାଫ୍ ବି ଅଛି ହେଲା। ତ ବୋଥ ଡାଇରେକ୍ସନରେ ଅଛି। କିନ୍ତୁ ଯେତେବେଳେ ମୁଁ କହିବି ଡିସି, ତ ଡିସିର ଡାଇଗ୍ରାମ କେମିତି ପିଲେ? ଏଇଟା ହେଉଛି ତୁମର ଡିସିର ଡାଇଗ୍ରାମ, ଦେଖ ଏଇଟା ହେଉଛି ଡିସିର ଡାଇଗ୍ରାମ ହେଲା, ଇଏ ହେଉଛି ତୁମର ଡିସିର ଡାଇଗ୍ରାମ। ତ ଓନ୍ଲି କ'ଣ ଅଛି? ପଜିଟିଭ ସାଇଡ୍ ଅଛି, ନେଗେଟିଭ ସାଇଡ୍ ନାହିଁ। ସେଥିପାଇଁ ଆକୁ କ'ଣ କହନ୍ତି? ୱାନ୍ ଡାଇରେକ୍ସନାଲ କରେଣ୍ଟ। କ'ଣ କହନ୍ତି ପିଲେ? ୱାନ୍ ଡାଇରେକ୍ସନାଲ କରେଣ୍ଟ ହେଲା। The junction diode conduct current from P type to P towards N type ହେଲା। ତ P side ରୁ N type କୁ, ପଜିଟିଭ ସାଇଡ୍ ରୁ N negative side କୁ କରେଣ୍ଟ ଫ୍ଲୋ କରେ ହେଲା। When it is at forward bias, ଯେତେବେଳେ କ'ଣ ଥାଏ? ଫରୱାର୍ଡ ବାଇସ୍ କଣ୍ଡିସନ ରେ ଥାଏ ହେଲା। ତ ଫରୱାର୍ଡ ବାଇସ୍ କଣ୍ଡିସନ କାହାକୁ କୁହାଯାଏ ବୋଲେ? ଯେତେବେଳେ କ'ଣ P terminal କ'ଣ ରହିଲା ତମର, P କ'ଣ ରହିଲା, PN ସେମି କ'ଣ ରହିଲା, PN junction ରେ P side connected ଥିବ ପଜିଟିଭ ସାଇଡ୍ ରେ ଆଉ N side connected ଥିବ ନେଗେଟିଭ ଟର୍ମିନାଲ ସାଇଡ୍ ସହିତ ହେଲା। ତ P positive positive ସହିତ, ନେଗେଟିଭ ନେଗେଟିଭ ସହିତ ଥିଲେ ତାକୁ କୁହନ୍ତି ଫରୱାର୍ଡ ବାଇସ୍ ହେଲା। This property of the semiconductor diode conduct current in one direction only allow it is used as rectifier. ବୁଝିପାରିଲ ପିଲେ? ଇଏ କ'ଣ କରେ? କେବଳ ୱାନ୍ ଡାଇରେକ୍ସନାଲ କରେଣ୍ଟ ଫ୍ଲୋ କରେ ହେଲା। ଆଉ use as a rectifier means ଇଏ AC କୁ DC ରେ କନଭର୍ଟ କରେ ହେଲା। ତ AC ରେ କ'ଣ ହଉଛି? Both direction current, positive current, negative current. କିନ୍ତୁ DC ରେ କ'ଣ ହଉଛି? କେବଳ ୱାନ୍ ଡାଇରେକ୍ସନାଲ କରେଣ୍ଟ, ମତଲବ ପଜିଟିଭ, ଖାଲି ପଜିଟିଭ ସାଇଡ୍ ରେ କରେଣ୍ଟ ଫ୍ଲୋ ହଉଛି ହେଲା। ତ କିଏ ଯଦି ପଚାରିଲା ତମର ଡାୟୋଡ କ'ଣ ପାଇଁ ୟୁଜ୍ ହୁଏ? ଡାୟୋଡ ୟୁଜ୍ ହୁଏ କ'ଣ ପାଇଁ ପିଲେ? ତମର ୱାନ୍ ଡାଇରେକ୍ସନାଲ କରେଣ୍ଟ ପାଇଁ। କ'ଣ ପିଲେ? ତମର ୱାନ୍ ଡାଇରେକ୍ସନାଲ କରେଣ୍ଟ, ମତଲବ ଆଉ କ'ଣ ପିଲେ? ତମେ AC କୁ DC ରେ କନଭର୍ଟ କରୁଛ, ଯାହାଦ୍ୱାରା କ'ଣ ୱାନ୍ ଡାଇରେକ୍ସନାଲ କରେଣ୍ଟ ଫ୍ଲୋ ହେବ ହେଲା, କେବଳ ପଜିଟିଭ ହାଫ୍ରେ କରେଣ୍ଟ ଫ୍ଲୋ ହେବ, ବୁଝିପାରିଲ ପିଲେ? ତ ଫଟାଫଟ ଟିକେ ନୋଟ୍ ଡାଉନ୍ କର।
ତ ଲେଖିଦେଲ ପିଲେ ନୋଟ୍, ହେଲା। ତ ଦେଖ, ହେଲା, ତ ବୋର୍ଡ଼ରୁ ସଦାବେଳେ ଭିଡ଼ିଓକୁ ପଜ୍ କରି ନୋଟ୍ ଲେଖିଦେବ, ହେଲା। ତ କ'ଣ କହିଛି ଦେଖ ପିଲେ, ହେଲା। ତ ବୁଝିଗଲ ତ ରେକ୍ଟିଫାୟର କାମ କ'ଣ ବୁଝିଗଲ? ରେକ୍ଟିଫାୟର ଏସି କୁ ଡିସି ରେ କନଭର୍ଟ କରେ ୟୁଜିଂ ଡାୟୋଡ, ହେଲା। ରେକ୍ଟିଫାୟର କ'ଣ ଗୋଟେ ପ୍ରୋସେସ୍। ରେକ୍ଟିଫାୟର କ'ଣ ଗୋଟେ ପ୍ରୋସେସ୍ ଯାହାକୁ ଆମେ ରେକ୍ଟିଫିକେସନ କହୁ। କ'ଣ କହୁଥିଲେ? ରେକ୍ଟିଫିକେସନ। ତ ରେକ୍ଟିଫାୟର ମତଲବ କ'ଣ? ରେକ୍ଟିଫିକେସନ ମତଲବ କ'ଣ? ଆମେ ଏସି କୁ ଡିସି ରେ କନଭର୍ଟ କରିବା। ତ ଏସି କୁ ଡିସି ରେ କନଭର୍ଟ କରିବା ପାଇଁ ଆମେ ଯୋଉ ଡିଭାଇସ୍ କିମ୍ବା ଯୋଉ ଜିନିଷର ୟୁଜ୍ କରୁ, ତାକୁ କହନ୍ତି ଡାୟୋଡ। ବୁଝିପାରିଲ ପିଲେ? ଚାଲ ଏବେ ଦେଖ, the rectifying action of a semiconductor diode as shown in the figure. ତ ଦେଖ କେମିତି AC କୁ ସେ DC ରେ କନଭର୍ଟ କରେ, ହେଲା। The AC input voltage VI and the load RL is connected in series. ତ ଇଏ ହେଉଛି ତମର AC voltage, ଦେଖୁଥିବ ଇଏ ହେଉଛି ସିମ୍ବଲ AC ର, ହେଲା। ମଝିରେ ଗୋଟେ ଡାୟୋଡ ଲାଗିଛି, ଏଠି ଗୋଟେ ତ ଲୋଡ ଲାଗିଛି। ଲୋଡ ଲାଗିଛି ମାନେ ଭାବିନିଅ ଏଠି ଗୋଟେ LED light ଲାଗିଛି, ହେଲା। ଲୋଡ କାହାକୁ କହନ୍ତି? କିଛି ବି ଜିନିଷ ଲୋଡ ହେଇପାରେ, ତୋର ଲାଇଟ୍ ହେଇପାରେ, ଫ୍ୟାନ୍ ହେଇପାରେ, କୁଲର ହେଇପାରେ, ଯିଏ କରେଣ୍ଟକୁ ଖାଉଛି ତାକୁ ଲୋଡ କହନ୍ତି, ବୁଝିପାରିଲ? ଏଠି ଆମେ କ'ଣ ଦେଉଛୁ? ଅଲ୍ଟରନେଟିଭ କରେଣ୍ଟ ଦେବୁ, ହେଲା। ଆଉ ଏଠି ମଝିରେ ଗୋଟେ ଡାୟୋଡ ଦେଇଛୁ, ହେଲା। ଆଉ ଗୋଟେ ସିରିଜ କନେକ୍ସନ କାହିଁ ଦେଖୁଛ? ଗୋଟେ ଲାଇନରେ ହିଁ ଯାଉଛି, କ'ଣ ଗୋଟେ ଲାଇନରେ ହିଁ ଅଛି, ତ ଏଇଟା କ'ଣ ସିରିଜ କନେକ୍ସନରେ ଅଛି, ହେଲା। ଧ୍ୟାନ ସେ ଦେଖୁଥାଅ, ହେଲା। The AC input voltage VI, ତ ଇନପୁଟ ଭୋଲ୍ଟେଜ ତମର VI and load କେତେ? RL are the connected in series, ହେଲା, across the semiconductor diode D. ଏବେ ଦେଖ, ହେଲା, ତ କରେଣ୍ଟ କେମିତି ଫ୍ଲୋ ହବ ଟିକେ ଧ୍ୟାନ ସେ ଦେଖ ପିଲେ, ମୁଁ ତ ବୁଝେଇ ଦଉଛି, ଏସବୁ ଟିକେ ଲିଭେଇ ଦଉଛି, ହେଲା। ତ ଡାୟୋଡ ଲଗେଇବା ଦ୍ୱାରା ହୁଏ କ'ଣ, ମୁଁ ତୁମକୁ ଟିକେ ବତେଇ ଦଉଛି, ହେଲା। ଦେଖ ପିଲେ, ଏଇଟା ହେଲା ତୁମର ଭୋଲ୍ଟେଜ, ଏଇଟା ହେଲା ତୁମର କ'ଣ ଏସି, ଇଏ ହେଲା ତୁମର ଏସି, ହେଲା। ଯେତେବେଳେ ତୁମେ ଏଠି ଡାୟୋଡଟା ଲଗାଉଛ, କ'ଣ ଲଗେଇଲ ପିଲେ? ତୁମର ଡାୟୋଡଟା ଲଗେଇଲ, ହେଲା। ତ ଏସିଟା ଏବେ କ'ଣ ହେଇଯିବ ପିଲେ? ଦେଖ, ଏଇ ଟାଇପ୍ର ପଲସେଟିଂ ଏସି ହେଇଯିବ, ଖାଲି ପଜିଟିଭ୍ ହାଫ୍ ଆସିବ, ହେଲା। ଖାଲି କ'ଣ ଆସିବ? Positive half. ଯେତେବେଳେ କ'ଣ ଅଛି, ଇଏ ପଜିଟିଭ୍ ହାଫ୍ ଅଛି, ତ କ'ଣ ଅଛି? ପ୍ଲସ୍ ଅଛି, ତ ପ୍ଲସ୍ରେ କ'ଣ ହେବ? କରେଣ୍ଟ ଫ୍ଲୋ ହେବ। ପ୍ଲସ୍ରେ କ'ଣ ହେବ? କରେଣ୍ଟ ଫ୍ଲୋ ହେବ, ହେଲା। ତ ଏଠି କରେଣ୍ଟ ଆସିବ, ବୁଝିପାରିଲ ପିଲେ? ପ୍ଲସ୍ ଯେତେବେଳେ ଅଛି, ବୁଝିପାରିଲ? ତ ଏସିକୁ ମୁଁ ଦୁଇଟା ପାର୍ଟରେ ଡିଭାଇଡ୍ କରିଛି, ଗୋଟେ ପଜିଟିଭ୍ ହାଫ୍, ଗୋଟେ ନେଗେଟିଭ୍ ହାଫ୍। ଧ୍ୟାନ ସେ ଦେଖୁଥାଅ, ଯେତେବେଳେ ପଜିଟିଭ୍ ହାଫ୍ କରେଣ୍ଟ ଥିବ ତ କରେଣ୍ଟ ଯିବ, ତ ପଜିଟିଭ୍ ହାଫ୍କୁ କରେଣ୍ଟକୁ କ'ଣ କରିବ? ଡାଇରେକ୍ଟ ପାସ୍ କରିଦେବ, ଆଲାଉ କରିବ କି ତୁ ଯା ସିଆଡ଼େ, ହେଲା। ତ ଏପଟୁ ଯାଇକି ସେଇଠି ପହଞ୍ଚିଯିବ, ହେଲା। କିନ୍ତୁ ଯେତେବେଳେ ନେଗେଟିଭ୍ ହାଫ୍ ଆସିବ, ଯେତେବେଳେ ପିଲେ ତୁମର ନେଗେଟିଭ୍ ହାଫ୍ ଆସିବ, ତାକୁ କରେଣ୍ଟ ଆଲାଉ କରିବ ନାହିଁ। ସେଥିପାଇଁ ଦେଖ, ୟାର ନେଗେଟିଭ୍ ହାଫ୍ଟା ନାହିଁ, ତ କରେଣ୍ଟ ଆଲାଉ କରିବ ନାହିଁ, ତ ଇଏ କ'ଣ ଇଏ ଜଳିବ ନାହିଁ। ଭାବିନିଅ ଏଇଠି ଗୋଟେ ଲାଇଟ୍ ଲାଗି।